ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଦେଖିବା ଆଜି କ'ଣ କ'ଣ ସବୁ କରୁଛୁ। ରବିବାର ଅଛି, ଦେଖିବା ଆଜି କ'ଣ କ'ଣ ହଉଛି ସବୁ ଛୁଟି ଦିନରେ। ସକାଳୁ ସକାଳୁ ସ୍ତ୍ରୀ ଦେଖନ୍ତୁ କ'ଣ କେତେ ହଇରାଣ କଲାଣି ଆଜି। ଯେତିକି ସବୁ ଲୁଗା ଥିଲା ସବୁ ମୁଁ ସଫା କରିଛି। ସବୁ ସଫା ହେଇକି ରଖିଛି, ଏଇଠି ରଖିଛି ମେଞ୍ଚା ସଫା କରିକି। ସକାଳୁ ହଁ, ମୁଁ ସବୁ କାମ କରିବି ଆଜି ରବିବାର, କ'ଣ କରିବୁ?
ତାକୁ ସବୁ ଶୁଖେଇବ।
ସବୁ ଶୁଖେଇବି, ସବୁ ନେଇକି ଘର ଦ୍ୱାର ଝାଡ଼ୁ ମାରିବି। ସକାଳୁ ସକାଳୁ ଯାଇ ଗ୍ୟାସ୍ ଆଣି ସାରିଲିଣି, ବାଡ଼ିରେ ସବୁ କାମ ବି କରିସାରିଲିଣି, ଆହୁରି କାମ ଚାଲିଛି। ଆସ ଆସ, ଯିବା ଆସ, ଶୁଖେଇବାକୁ ଯିବା ଆସ। ମୁଁ ତାକୁ ଶୁଖେଇବାକୁ ଯାଉଛି, ସ୍ତ୍ରୀ ପଛପଟରେ ବ୍ଲଗ୍ କରୁଛି ଖାଲି, କାମ ତ କିଛି କରିବନି। ଆଉ କ'ଣ ଅଛି ତଳେ? ଟେବୁଲଟା କେମିତି ହେଇଛି, ଚେୟାର ଗୁଡ଼ା କେମିତି ହେଇଛି, ଆମ ଜିନିଷ ପତ୍ର ସବୁ ଏମିତି ସବୁ ରୁହେ, ଅପରିଷ୍କାର ହେଇଛି ସବୁ, ଆଜି ସାଇଜ କରିବୁ।
ରବିବାର ଗୋଟେ ଦିନ ସ୍ତ୍ରୀ ମାନଙ୍କୁ ଛୁଟି ଦେବା କଥା।
ହଁ।
କରିଲେ ଆଉ ଇଣ୍ଟରନ୍ୟାସନାଲ ହଲିଡେ ବା ସ୍ତ୍ରୀମାନଙ୍କ ପାଇଁ। ଆଜି ଯାଉ ଟିକେ ଖରା ହେଇଛି।
ଛାତ ଉପରେ ଗାର୍ଡେନ ଦେଖନ୍ତୁ, ଗାର୍ଡେନ ହେଇଛି, ଗାର୍ଡେନ।
ନେକ୍ସଟ କାମ କ'ଣ ତମର?
ଘର ସଫା ହବ, ବାଡ଼ିରେ ସାର ଦିଆହବ।
କ'ଣ?
ଗଛର ସାର ଦିଆହବ, ଘର ଗୁଡ଼ା ସଫା ହବ, ସଫା ହେଇନି କେବେଠୁ।
ଆଉ ପାହାଚ ଝାଡ଼ୁ?
ହଁ, ମୁଁ ସବୁ କରିବି ଆଜି, ରୋଷେଇ ବି କରିବି, ସବୁ କରିବି ଆଜି।
ହଉ।
ଏଇ ଗୋଟେ କାମ ସରିଗଲା, ସେଥିପାଇଁ ଟାଟା।
ପାହାଚ ଏତେ ବି ଅଳିଆ ହେଇନି।
ଦେଖନ୍ତୁ, ଏଇ ଆଲୋଭେରା ଗଛ ଅଛି।
ଏଇଟା ହଉଛି ଆମ ଏଲୋଭେରା ଗଛ।
ଆଲୋଭେରା ଗଛ କିନ୍ତୁ କେହି ଲଗଉନି।
ଏଇଠି ଆମ ସ୍ୱାମୀଙ୍କ
ଏଇଟା ମୁଁ କରେ।
କ'ଣ ଏଇଟା କୁହନ୍ତି?
ଏଇଟା ସବୁ ଟେକା ଟେକି ହୁଏ, ମୁଁ ଜାଣିନି କ'ଣ ଏଗୁଡ଼ା ନା, ମୁଁ ଟେକେ କିନ୍ତୁ ବର୍ଷା ହେଲା ଟେକୁନି ସବୁ, ସେଥିପାଇଁ ମୋଟା
ମସଲ ସବୁ ବାହାର କରିବେ ଏକ୍ସରସାଇଜ କରିକି।
ଦେଖନ୍ତୁ, ବାଡ଼ିରେ ସବୁ ଘାସ ହେଇଯାଇଥିଲା, ବିଷ ପକେଇଥିଲୁ, ସବୁ ମରି କେମିତି ହେଇଛି ସବୁ ଘାସ ବିଷ। ଏପଟା ପଡ଼ିନି, ସେଥିପାଇଁ ଘାସ ହେଇକି ଅଛି ପୁରା। ଝୁଡ଼ଙ୍ଗ ଗଛର ପୋକ ଲାଗିଗଲାଣି, ପତ୍ର ସବୁ ମୋଡ଼ି ହେଇଗଲାଣି କ'ଣ ଏମିତି। ଏଠି ପୋକ ସବୁ ଖାଇକି ବୁଲିଲେଣି। ଭେଣ୍ଡି ଗଛଟା ଉପାଡ଼ି ଦେବା ଆଜି। ଆଉ ଏଇ ଯେଉଁ ଶାଗ ଗୁଡ଼ା, କି ଶାଗ ବୁଣା ହେଇଥିଲା? ସୁନସୁନା ନଉନା, ସେ ଗଛ ହେଇଗଲାଣି ସବୁ, କ'ଣ ସାରୁ ପତ୍ର ଭଳିଆ ହେଇଗଲାଣି। ଦେଖନ୍ତୁ, ଆଜି ବିଷ ପଡ଼ିଛି ଘାସର ସବୁ।
ନା, ଟୋଟାଲ ଆଇଲା ପାଞ୍ଚଟା ମାଳା।
1, 2, 3, 2, 4ଟା ମାଳା।
ଗଛଟା ତ ବଡ଼ ବଡ଼ ହେଇଗଲାଣି।
ଓହୋ, ସେଇଟା।
ବଡ଼ ବଡ଼ ହେଇ ସେଇଟା କଣ ବଢ଼ିନି ଜମା, ଟିକେ ଟିକେ ହେଇଛି।
ସେଟା କେମିତି ସେପଟୁ ବିଷ ପଡ଼ିଯାଇଥିଲା କି କ'ଣ ବୋଧେ ଆଉ।
ଟୋଟାଲି ଏଟାକୁ ପୋକ ଖାଇ ଦେଖ କ'ଣ କରିଛି।
କାକୁଡ଼ି ସାର ଦେବା ନା ଆଜି?
ସେ କାକୁଡ଼ି ସାରି ଆଉ ସେ କାମ କରିବନି।
ହବନି?
ଜହ୍ନି କାମ କରିବନି, ନୂଆ ଜହ୍ନି ଦେଇତେ ପଡ଼ିବ, ପୋଇର ଟିକେ, ଏଇ କାକୁଡ଼ି।
ଜହ୍ନି ଟିକେ ଦେଇଦେଲେ ହବନି ନା?
ନା, ସେ ଆଉ ହବନି, ତା ଗଛ ବୁଢ଼ା ହେଲାଣି।
ଗଛ ପୁଣି ବଞ୍ଚେଇବ।
ଅନ ଅନ।
ନା, ସେଟା ବଞ୍ଚେଇବ।
ଆଉ ପୋକ ଖାଇଗଲାଣି, ଆଉ ଟିକେ ଟିକେ ଜହ୍ନି ହେଇଛି, ପୋକ ଖାଇଯାଇଛି, ଟୋଟାଲ ନାହିଁ ତାର। ଏଇଟା ଟିକେ ବିଷ ପକେଇଦେଲନି।
ସେଟା ବିଷ ପକେଇଦେନି ତ, ସେ କାକୁଡ଼ି, ଜହ୍ନି ସଉଦା ଟିକେ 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 ମାରିଦେଇଛନ୍ତି।
ତ ବଢ଼ିଆ ଜହ୍ନି ହେଇଛି ବିନା ବିଷ ସାର।
ହଁ, ସେ ବୁଢ଼ା ପୁଅ ବିଷ ଟିକେ ଆଣିଥିଲା, ସେ ବିଷ ମାରିଦେଲା।
ଯଦି ପୋକଟା ନ ଖାଆନ୍ତେ, ଆମର ସାର ବିଷ ଦରକାର ପଡ଼ନ୍ତାନି।
ଏଗୁଡ଼ାକ ଉପଡ଼ା ଯିବ, ଖଡ଼ା ଯିବ ସବୁ।
ହଳା ଉପାଡ଼ି ଦେବା ଆଜି।
ଏ ଭେଣ୍ଡି ଗୁଡ଼ାକ।
ଝୁଡ଼ଙ୍ଗ ନେଇଯାଅ।
ପୋଇ ଖଣ୍ଡେ ନେବା।
ଗୋଟେ ଗୋଟେ ହେଇଛି।
ପୋଇ ଖଣ୍ଡେ ନେବା।
ଏଇ ମେଘ ଆଇଲାଣି ବା, ଉଠେଇକି।
ଦେଇଦେବା, ଆଣ ସାର କିଛି ଦେଇଦେବା। ପୋଇ ଗଛ ତ ମାଡ଼ିଲାଣି ଆଉ।
ପୋଇ ଗଛ ଟିକେ ଦେଖନ୍ତୁ, ତା ମୂଳଟା।
ଗେଣ୍ଡୁଟା ଅଛି, ଗଣ୍ଠିଟା ରହୁଛି ଆଉ।
ଏଇ ଗେଣ୍ଡୁରୁ ଏଇଠୁ ଏତିକି।
ହୁଏ ଘାସରୁ ଆଉ।
ମୁଥାରେ ନା ହାଣି ଏତେ ହାଣି ହାଣି ଦେଇକି ତାପରେ ତିନିଟା ଅଛି ନା ଦିଟା ଅଛି?
ହଁ, ହେଲା ଆଉ କ'ଣ।
ହାଣିଦେ ସେଟା, ସେଟା ହାଣିଦେଲେ କିଛି ନାହିଁ, କିଛି ବିଚାର ଛିଡ଼ିଯିବ। ସେଟା ଉପାଡ଼ି ଦେଇଥିବ କେତେ ବର୍ଷ କରିବ?
ଏ ଭେଣ୍ଡି ଗଛ ଅଛି ତଳେ। ଏବେ ବର୍ଷା ପୁରା ବଢ଼ିଆ ସେ ଆସିଲା।
ବଡ଼ ବର୍ଷାଟା ଅଛି।
ଲଘୁଚାପ ଅଛି 5 ଦିନ ଯାଏଁ କଣ୍ଟିନ୍ୟୁସଲି। ଏଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବେଡ଼ସିଟ୍ ଶୁଖେଇକି ଯାଇଥିଲେ, କୋଉ ରେଟ୍ରେ ବର୍ଷା ହେଉଛି, ସବୁ ସରିଗଲା। ତଳେ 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 ଘୁଷୁରିଲା, ଦିଅ ମୋତେ। ଲୋ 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 ଲୋ। ଏକା
ଟାଇମିଂ ଦେଇଥିଲ?
ଟାଇମିଂ ଦେଖିନି, ଯାହା ଦିଆ ହେଇଥିଲା ଆଗରୁ।
ଗରମ ହେଇଗଲେ ବାହାରି ପଡ଼ିବ ଆଉ ଖାଇକି ମୁଁ ଦେଖିକି ଆଉ ଅଟୋମେଟିକ୍ ଲଗେଇ ଦେଇଛି, ଅଟୋମେଟିକ୍ ପୋଡ଼ିଗଲେ ବାହାରି ପଡ଼ିବ, ନ ବାହାରିଲା ତାହେଲେ ଜଳିଯିବ। ଆଉ କ'ଣ ବାହାରିବ ବାହାରିବ, ଗରମ ହେଇଗଲା ଅଧିକ ବାହାରିବ। ଭଲ ଅଛି ନା ଖରାପ ଅଛି? ବା ଜଳି ବାହାରିଛି।
ନା, ଠିକ୍ ଅଛି, ଚଳିବ କାହିଁକି, ଠିକ୍ ଅଛି। ଏଇଟା ପୁରା କ୍ରିସ୍ପି ହେଇଛି ପୁରା, ଖାଲି ଟିକେ ବଟର ଲାଗିବା ଦରକାର ଏଥର।
ସେକା ହେଇଗଲା, ଖାଇବା ଶୁଖିଲା ଖାଇବା। ବଢ଼ିଆ ସବୁ ହେଇଛି।
କିଚେନଟା କ'ଣ ଏତେ ବଢ଼ିଆ ଦେଖା। ପିତାଶ୍ରୀ କୁଆଡ଼େ ଗଲେ? ମୋ ବାପା
ବଢ଼ିଗଲେ।
କ'ଣ ଆଜି ସଫାସଫି କରୁଛ?
ହଁ।
ସଫାସଫି କେତେ ଟାଇମ୍ ଲାଗିବ?
12ଟା ହେଲାଣି, 2ଟା ହେଇଯିବ। ତା ଗୋଟେ ଭିତରୁ ଆଣିବାର ଥିଲା, ଗୋଟେ ନେଇଯାଇଲେ ବାହାର ଟଙ୍କା ନେଇଗଲେ ତାପରେ ଭିତରୁ ଗୋଟେ ଦିଏ ସେ ଦେଇଥିଲେ ସେ ହଁ ଟିକେ ମଳି ବାହାର ରହିଯାଉଛି, ମଳି ହେଇଯିବ, ମିଶିକି ତ ହେଇଗଲା ଗଲା କରି। ଚାବିଟା ଦିଅ, ମୁଁ ପୁରେଇ ଦିଏ। ଏଗୁଡ଼ା ସବୁ ଅଛି।
ଥକିଗଲେ କି? ଖାଇଲେଣି କ'ଣ?
ହଁ, ଆଉ ମୁଁ ତ ଥକିଗଲି ତ ସେଥିପାଇଁ ଖାଇଦେଲି ଅମୁଲ ଚକଟା ଖାଇଦେଲି ଆଉ। ହେଲା।
କ'ଣ ଏମିତି ଇଚ୍ଛା ହେଲା ଆଜି କାମ ରୁମ୍ ଫୁମ୍ ସଜାଡ଼ୁଛ?
ନା, ରବିବାର ତ, ଏବେ ଟିକେ କାମ କରିଦେଉଛି ଆଉ କେତେ ଖଟିବ ଆଉ ସ୍ତ୍ରୀ, ଏବେ ଟିକେ ସାହାଯ୍ୟ କରିଦେଉଛି ଆଉ।
ହଉ, ତାହେଲେ କର ଆଉ। ଦେଖନ୍ତୁ ସାଙ୍ଗମାନେ, ଦିନ ଆସିକି 1 ହେଲାଣି, ଏଯାଏଁ ନ ଗାଧେଇକି ସଫାସୁତୁରା ଚାଲିଛି। ଆଜି ତ ଆମର ସ୍ୱଚ୍ଛ ଭାରତ ଅଭିଯାନ। ଆଉ ତମେ ପା କହିଥିଲ 1ରେ ସରିବ ବୋଲି।
ସରୁନି, ଆଉ କ'ଣ କରିବୁ? ସଂସାର ଯାକର ବୋଝ ମୋ ଉପରେ, ମୁଁ କ'ଣ କରିବି?
ହଉ, ଏବେ ଯାଅ, ଏତିକି ଖାଲି ଫିଙ୍ଗି ଫୁଙ୍ଗିଆ ଦେଇକିନି ଗାଧେଇ ପଡ଼ିବ। ପେଟକୁ ପୁଣି ଦାନା ନେବା ନା ନାଇଁ?
ନବା ଆଉ।
ହଉ।
ଦେଖନ୍ତୁ, ସମୟ ଆସିକି 2ଟା ହେବାକୁ ବସିଲାଣି। ସଫା ଏବେ ସରିଲା ରୁମ୍, ଅଳ୍ପ କିଛି ମାତ୍ରାରେ କ୍ଲିନ୍ ହେଇଯାଇଛି ଆଉ ଅଳ୍ପ ନୁହେଁ, ବହୁତ ଗୁଡ଼ା ହେଇଯାଇଛି। ବହୁତ ଗୁଡ଼ା ଅଳିଆ ପଡ଼ିଥିଲା, ସବୁ ପୁରା ପରିଷ୍କାର କରିଦେଇଛୁ। ଏବେ ଯିବା ଗାଧେଇବା ଆଉ। ଦେଖନ୍ତୁ, ପୁରା ମାଛ ଆଜି ଭଜା ହେଉଛି। ରବିବାର ମାଛ ନହେଲେ ତ ହେବନି। ସେଥିପାଇଁ ଆମିଷର ବ୍ୟବସ୍ଥା ବାପା କରିଦେଇଛନ୍ତି, ମାଛ ଯାଇକି ନେଇ ଆସିଛନ୍ତି ସକାଳୁ ସକାଳୁ। ବୋଉ ପୁରା ଆଜି ରୋଷେଇ କରିବା ପାଇଁ ରେଡ଼ି, ରବିବାର ଅଛି, ରେଡ଼ି ପୁରା ବୋଉ। ମାଛ ଭାଜିବ, ତରକାରୀ ରାନ୍ଧିବ, ସ୍ତ୍ରୀ ଖାଲି ଖଡ଼ର ମଟର ଯାଇ ଟିକେ କରିବ।
ଆମ ବୋଉ ଆଜି ପୁରା ଦେଶୀ ଷ୍ଟାଇଲର ମାଛଟାକୁ ରାନ୍ଧୁଛନ୍ତି। ତ ସୋରିଷ ପକେଇକି, ଆମ୍ବୁଲ ପକେଇକି ଗୋଟେ ଝୋଳଟେ ହବ ଆଉ। ଆମ୍ବୁଲ ଗୋଟେ ଗଲା ବାଟଣ ଭିତରକୁ।
ଯେତେ ଯାହା କୁହନ୍ତୁ ସାଙ୍ଗମାନେ, ଦେଶୀ ଷ୍ଟାଇଲର ପୁରା ସୋରିଷ ଆମ୍ବୁଲ ପକେଇକି ମାଛ ଝୋଳଟା ପୁରା ଅଲଗା ପ୍ରକାର ଟେଷ୍ଟ।
ସୋରିଷ ମସଲା ଦେଇକି ରାନ୍ଧିବୁ, ଆମ୍ବୁଲ ନ ପକେଇଲେ ସେ ତରକାରୀର କିଛି ମଜା ନାହିଁ।
ଏଇଠି ବୋଉ ଆମର ପୁରା ରେଡ଼ି କରିଦେଇଛନ୍ତି ସୋରିଷ ଆମ୍ବୁଲ ରୋହି ମାଛ ଝୋଳ।
ସାଙ୍ଗମାନେ, ଆମେ ଏବେ ଯାଉଛୁ ପଙ୍କଜ ଭାଇଙ୍କ ଘରକୁ। ତାଙ୍କର ଆଜି ପୁଅର 21 ଆଜି। ଭଗବାନଙ୍କ ନିକଟରେ ତାଙ୍କ ପୁଅର ଭବିଷ୍ୟତ ଉଜ୍ଜଳ କାମନା ନିମନ୍ତେ ପ୍ରାର୍ଥନା କରିବାକୁ ଯାଉଛୁ। ଗୋଟେ ଝୁମୁକା ଗୋଟେ ପଶିଲା, ଗୋଟେ ଖେଳନା ଗୋଟେ ପଶିଲା, ଗୋଟେ ଟେଡି ଗୋଟେ।
ପୁରା।
ଏମିତିଆ ଝୁମୁକା ଗୋଟେ ପଶିଛି। ଆଉ ଗୋଟିଏ ଗିଫ୍ଟକୁ 2 ଜଣ ମିଶିକି ପ୍ୟାକିଂ କରୁଛନ୍ତି। ଏତେ ବଡ଼ ଗିଫ୍ଟ ଯେ ବଡ଼ ବଡ଼ ଆଣୁନ, ସେ ଯୋଉ ଭୁଣ୍ଡା ଭୁଣ୍ଡା ଦେଖାଯାଏ ନାଇଁ, ସେଗୁଡ଼ା ବଡ଼ ବଡ଼ ଫୁଲ।
ହଁ, ଲଗାନା ବଡ଼।
ଥାଉ, ଲଗେଇ ସାର।
ବଡ଼ ଲାଗେ, ଭଲ ଲାଗେ।
ହଁ, ଆଉ ଦେ, ମୁଡ଼ି ଦେ ସିଙ୍ଗ ଦିଟା। ନା, ସେ ଛୋଟ ଛୁଆଟା କ'ଣ ସେ ତା ବାପା ଯାହା ଦେଖିବା ଦେଖ, ସେ ବଡ଼ ହେଲେ ସେ ଦେଖିବ ତାର।
ସେଟା କଣ?
ଭାଇମାନେ, ଏଠି ଆମର ଖାଇବା କାର୍ଯ୍ୟକ୍ରମ ଚାଲିଛି। ବଢ଼ିଆ ଖାଇବା ହେଇଛି। କେତେ ଗୁଡ଼େ ଆଇଟମ୍ ହେଇଛି, ପନିର ହେଇଛି, ମିକ୍ସଚର୍ ହେଇଛି, ଖଟା, ପାୟସ, ବଢ଼ିଆ ହେଇଛି। ବଢ଼ିଆ ଆୟୋଜନ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଖାଇକି।
ଶ୍ରୋତା ବନ୍ଧୁ, ଯାହା ହଉ, ଆଜି ଶୁଭ ଅବସରରେ ମୋ ନାତିର ଶୁଭ ଏକୋଇଶିଆ, ସେଇଥିପାଇଁ ଆମର କିଛି କଳାକାର ଭାଇମାନଙ୍କୁ ଡାକିଛି ଏବଂ ସଙ୍ଗୀତ ପ୍ରେମୀ ଭାଇମାନଙ୍କୁ ଡାକିଛି। ଟିକେ ଭଜନ ସଂକୀର୍ତ୍ତନ ହବ। ଯାହା ହଉ, ଆନନ୍ଦର କଥା।
ମଉସା ଆମର ହେଉଛନ୍ତି ପଙ୍କଜ ଭାଇଙ୍କ ବାପା। ଇଏ ଯାତ୍ରା କଳାକାର ଜଣେ, ପୁରୁଣା କଳାକାର, ରିଟାୟାର୍ଡ଼ ବର୍ତ୍ତମାନ ହେଇଯାଇଛନ୍ତି। ଯାତ୍ରାର ପେନସନ୍ ଯେଉଁ ପାଆନ୍ତି, ସେ ବି ବର୍ତ୍ତମାନ ପାଉଛନ୍ତି। ନାତି ହେବା ଖୁସିରେ ବର୍ତ୍ତମାନ ସେ ଗୋଟେ ଭଜନ ସମାରୋହ ଆୟୋଜନ କରିଛନ୍ତି। ତାଙ୍କର ଯେଉଁ ସାଙ୍ଗସାଥିମାନଙ୍କୁ ନେଇ, ଯେଉଁମାନେ ଯାତ୍ରାର ସବୁ କାମ କରୁଥିଲେ, ସେମାନଙ୍କୁ ଡାକି ଗୋଟେ ଭଜନ ସମାରୋହ କରୁଛନ୍ତି। ଆଉ ଦେଖନ୍ତୁ, ସ୍ତ୍ରୀ ତ କ'ଣ ଦେହ ଖରାପ ସ୍ତ୍ରୀର। ରାତିରେ ମୁଁ ଫେରିଲା ବେଳକୁ ଫୋନ୍ କଲେ ଯେ ଦେହ ଖରାପ, ମେଡ଼ିସିନ ନେଇକି ଆସିବ। ରାତି 8ଟା ବି ହେବାକୁ ବସିଲାଣି। ରୋଷେଇବାସ ଆମର ଆଜି ବନ୍ଦ, ତ ଯାଉଛି ମୁଁ ହୋଟେଲରୁ ନେଇକି ଆସିବି। ଆଉ ଆପଣଙ୍କୁ ଯଦି ଆମର ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।